ଏବେ ବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ମୋହନ ମାଝୀଙ୍କ ଅଫିସର। ପାଣ୍ଡିଆନଙ୍କ ବୋଲରେ ପଡ଼ି ବିଜେପି ସରକାରଙ୍କୁ ହଇରାଣ କରୁଛନ୍ତି ସରକାରୀ ଚାକିରିଆ। ପାଣ୍ଡିଆନଙ୍କ ଗସ୍ତ ତଥ୍ୟ କାହିଁକି ଲୁଚାଇଲେ ସରକାରୀ ବାବୁ, ବଢ଼ିଲା ସନ୍ଦେହ। ବିଜେପି ସିନା ସରକାର କରିଛି, କିନ୍ତୁ ଅଫିସରମାନଙ୍କୁ କରିପାରୁନି ସାବାଡ଼। ଲାଗୁଛି ଏବେ ବି ଓଡ଼ିଶାରେ ବିଜେଡି ସରକାର ଶାସନ ଚାଲିଛି ଆଉ ଏବେ ବି ଅଧିକାରୀମାନେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେବା ପରେ ମଧ୍ୟ ଅଫିସରମାନଙ୍କୁ ଲଗାମ ଲଗାଇ ପାରୁନାହାନ୍ତି, ଯାହା ଏବେ ବିଜେପି ସରକାର ପାଇଁ ବିପଦର ଘଣ୍ଟି ଭଳି କାମ କରୁଛି ଆଉ ସରକାରକୁ ବାରମ୍ବାର ଅଡୁଆରେ ପକାଉଛି। ଅଫିସରମାନେ କାହା ପାଇଁ କାମ କରୁଛନ୍ତି, ପ୍ରକୃତ ମାଲିକ ସରକାର ଏଠି ଅଡୁଆ ସୂତାରେ ଛନ୍ଦି ହେଉଛନ୍ତି। ତେଣୁ ବିଜେପି ସରକାର କେତେ ପାରିବାର ବୋଲି ଏବେ ସୋସିଆଲ ମିଡିଆରେ ଲୋକେ ପ୍ରଶ୍ନ କରି ଚାଲିଛନ୍ତି। କୁଆଡ଼େ ଭିକେ ପାଣ୍ଡିଆନଙ୍କ ନାଁ ଉଠିଲେ କି ତାଙ୍କ ବିଷୟରେ କିଛି ତଥ୍ୟ ମାଗିଲେ ଏବେ ବିଜେପି ସରକାର ପଛଘୁଞ୍ଚା ଦେଉଛନ୍ତି। ନବୀନ ସରକାରରେ 2019ରୁ 2024 ମଧ୍ୟରେ କେଉଁ କେଉଁ ଆଇଏଏସ୍ ଅଫିସର ବିଦେଶ ଗସ୍ତ କରିଛନ୍ତି, ତାହାର ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। କିନ୍ତୁ ଆରଟିଆଇରେ ଯେଉଁ ତଥ୍ୟ ମିଳିଛି, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ଏହି ସମୟରେ ସରକାରୀ କାମରେ 41 ଜଣ ଆଇଏଏସ୍ ଅଧିକାରୀ ବିଦେଶ ଯାଇଥିଲେ ଏବଂ 73 ଜଣ ବ୍ୟକ୍ତିଗତ କାମରେ ବିଦେଶ ଯାଇଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ତତ୍କାଳୀନ ଆଇଏଏସ୍ ଅଧିକାରୀ ପାଣ୍ଡିଆନଙ୍କ ବିଦେଶ ଗସ୍ତର କୌଣସି ସୂଚନା ଦେଇନାହାନ୍ତି ସରକାରୀ ବାବୁ। 2023ରେ ତତ୍କାଳୀନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ପାଞ୍ଚ ଜଣ ଆଇଏଏସ୍ ଅଫିସର ଆମେରିକା ଗସ୍ତ କରିଥିଲେ। ତେବେ ଏହି ଟିମ୍ରେ ଥିଲେ ଭିକେ ପାଣ୍ଡିଆନ। ଏହି ଗସ୍ତରେ ଖର୍ଚ୍ଚ ହୋଇଥିଲା 52 ଲକ୍ଷ ଟଙ୍କା। ସେହିପରି 2022ରେ ଇଟାଲୀ ଓ ଦୁବାଇରେ 10 ଦିନିଆ ଗସ୍ତ କରିଥିଲେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ସମେତ କିଛି ସରକାରୀ ଅଧିକାରୀ। ଏହି ଗସ୍ତ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା 42,92,450 ଟଙ୍କା। କେବଳ ଏତିକି ନୁହେଁ, 5 ଦିନିଆ ଜାପାନ ଗସ୍ତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସେଥିରେ ଥିଲେ ପାଣ୍ଡିଆନ। ଏହି ଗସ୍ତ ପାଇଁ ରାଜସ୍ୱ ପାଣ୍ଠିରୁ ଯାଇଥିଲା 67,65,567 ଟଙ୍କା। ତେବେ ଏହି ଦୁଇଟି ଗସ୍ତରେ ବି ଥିଲେ ଭିକେ ପାଣ୍ଡିଆନ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏହି ତଥ୍ୟ ଦେଉନାହାନ୍ତି ସରକାରୀ ବାବୁମାନେ। ପାୱାର କରିଡରରେ ଏବେ ବି ଭିକେ ପାଣ୍ଡିଆନଙ୍କ ଦବଦବା ରହୁଥିବାରୁ ଅଧିକାରୀ ତଥ୍ୟ ଲୁଚାଉଥିବା କୁହାଯାଉଛି, ଯାହା ଏବେ ବିଜେପି ସରକାରକୁ ଅଡୁଆରେ ପକାଇଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।